5T ସଚିବ ଆଜି ସରକାରୀ ଗସ୍ତରେ ଆସି ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡକୁ ବୁଲି ଦେଖିଛନ୍ତି। ଯାହାକି ସେ ପ୍ରଥମେ ହେଲିକପ୍ଟର ଯୋଗେ ଆସି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କଳାଶିରା ପଡ଼ିଆରେ ଅବତରଣ କରି ପରେ ସଡ଼କ ପଥରେ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡରେ ପହଞ୍ଚିଥିଲେ ଏବଂ ସେଠାରେ ବୈତରଣୀ ନଦୀ ତଥା ଭୀମକୁଣ୍ଡର ଅପରୂପ ସୌନ୍ଦର୍ଯ୍ୟକୁ ବୁଲି ଦେଖିବା ସହିତ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡର ବିକାଶ ସମେତ ପାର୍ଶ୍ୱରେ ଥିବା ଶିବ ମନ୍ଦିରର ମଧ୍ୟ ମୁଖ୍ୟମନ୍ତ୍ରୀ ବିକାଶ କରିବେ ବୋଲି 5T ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି।
ଆଜିରେ ନାହିଁ। ପଛରେ please.
So that we can develop further, sir. That small portion.
ସେଇଟା ଭଲ ଦିଶୁନି, ଭଲ ଭଲ।
ଆଉ ଟିକେ ହାଇଟ୍ କରିବା।
ଏ ସେଇଠି କେଉଁଝର ପଟେ ଲୋକ ଆସୁଛନ୍ତି?
ହଁ ସାର୍।
କୋଉଟା? ହଁ।
ସେ ବ୍ରିଜଟା ଯୋଉଠି ଲାଷ୍ଟ ହେଇଛି ସାର୍, ସେଇପଟରେ ଅଛି।
ହଁ, କ'ଣ ଡେଭଲପମେଣ୍ଟ ଦରକାର? ନାଇଁ, କ'ଣ ଦରକାର ଆପଣ କୁହନ୍ତୁ, କରିବା।
ସାର୍, ରେଷ୍ଟ ସାଇଡ୍ ବି ଦରକାର, ପାଣିର ସୁବିଧା ବି ଦରକାର ଟିକେ।
This also
I will make a proposal. We'll combine with this.
ଠିକ है, ହଁ।
ତେବେ ପରିଦର୍ଶନ ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ପିଏଆଇଟିଡିଏ ଦେବଦତ୍ତ ମହାନ୍ତ, ବିଡିଓ ଟିଜେଏସ୍ ଶ୍ୟାମସୁନ୍ଦର ଓ ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କ ସମେତ ଅନ୍ୟାନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ରହିଥିଲେ।
ଭଲ ଅଛନ୍ତି?
ଆଜି ବହୁତ ଖୁସି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଆମ ଠାକୁରମୁଣ୍ଡା ଅଞ୍ଚଳ ଭୀମକୁଣ୍ଡକୁ ଆସିକି, ମୟୁରଭଞ୍ଜ ଜିଲ୍ଲାକୁ ଆସିକି ମାନେ ପାଦ ଦେଇଛନ୍ତି। ଆଶା କରିବୁ ଆହୁରି ମଧ୍ୟ ଉନ୍ନତି ହେବ ବୋଲି ଆଶା କରୁଛୁ।
ହୁଁ, କେଜାଣି। ଜଗେନ୍ଦ୍ର ଭାଇ, ଆସ ଆସ ଭାଇ।
ଚିକେନ ମିଳିବ।
ସେଇଟା ଗୋଟେ ଆଉ ହେଲ୍ଥ ପାଇଁ ଆଜ୍ଞା ହେଲା ଡିଏମଏଫ ଫଣ୍ଡରୁ ଆମର ମୟୁରଭଞ୍ଜକୁ ମିଳୁନି, ମାନେ ଯୋଉ ପେସେଣ୍ଟ ରେଫର ହେଇ ଯାଉଛନ୍ତି ଏସସିବି କୁ, ଆମର ଅନଲି କେଉଁଝର ଲୋକ ପାଉଛନ୍ତି।
ନାଇଁ, କରାଯାଉଛି, ରେଡ୍ କ୍ରସ୍ ରୁ କରାଯାଉଛି ଯାହା
କିନ୍ତୁ ପାଉନୁ ମୁଁ।
6, 7।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ।